ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ବିନ୍ଦାସ ଥିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ହଁ ନା ମାମୁନୁ, କହିଦେଲୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କହିଦେ କହିଦେ, ସବସ୍କ୍ରାଇବ୍ କରିଦିଅନ୍ତୁ, କହିଦଉନୁ। ଲାଜ ମାଡୁଛି ମୋ ଝିଅକୁ ନା କି? ତ ଫ୍ରେଣ୍ଡସ୍, ଆଜି ହେଉଛି ମୋର ଛାଡଖାଇ, ମାନେ ମାଘ ମାସରେ ତ ମୁଁ ବ୍ରତ କରିଥିଲି, ତ ମୁଁ ନନଭେଜ୍ ଖାଉନଥିଲି। ଆଉ ଆଜି ଯେହେତୁ ସଣ୍ଡେ ପଡ଼ିଛି, କାଲି ପୂର୍ଣ୍ଣିମା ଯାଇଛି ଶନିବାର, ତ ଆଜି ସଣ୍ଡେ ପଡ଼ିଛି, ତ ନନଭେଜ୍ ବାରି ପଡ଼ିଛି। ବାବୁ ଯାଇଛନ୍ତି ନନଭେଜ୍ ଆଣିବାକୁ, ତ ଦେଖାଯାଉ ସେ କ'ଣ ଆଣିକି ଆସୁଛନ୍ତି।
ଆୟୁଷ୍ମାନ ଭବ।
ଏ, ହେଲା ଆଉ।
ଆୟୁଷ୍ମାନ ଭବ। ଓ, ଆୟୁଷ୍ମାନ ଭବ।
ତାପରେ ସବୁ ମୁଣ୍ଡିଆ। ଏ, ତୁ ଯା ମାରିବୁ, ତୁ ଯା ମାରିବୁ। ସମସ୍ତେ ବାପାଙ୍କୁ ମୁଣ୍ଡିଆ ମାରିଲେଣି, ଯା।
ଛୋଟ ଛୋଟ।
ସବୁ ଛୁଆ ଏଇଠି ଦାଦା ପ୍ରେମରେ ବାଇଆ। କେତେଟା ଛୁଆ ଦେଖ, ଦି ଜଣ, ସେଇଟା ଗୋଟେ ସେଠି ତିନିଟା, ଏଇଟା ଏଠି ଚାରିଟା, ଆଉ ଗୋଟେ ଏଇଠି କୁଆଡେ ଗଲା କିଲୋ? ଏଇଟା ଗୋଟେ ଏଇଠି ପାଞ୍ଚଟା, ପାଞ୍ଚଟା ଛୁଆ ଏଠି ଦାଦା ପ୍ରେମରେ ବାଇଆ।
ଆଉ ଗୋଟେ ପ୍ରୋସେସିଂ।
ହଁ, ଆଉ ଗୋଟେ ଆହୁରି ମାସକର ବି ହେଇନି ଏପର୍ଯ୍ୟନ୍ତ, 15-16 ଦିନର ହେଇଛି। ଛଅଟା ଛୁଆ ସବୁ ଦାଦା ପ୍ରେମେ ବାଇଆ। କୁଆଡେ ଗଲୁ ଲୋ ବ୍ଲୁମି? ଓ ଖଟରେ ଆଉ କିଛି ଅବସ୍ଥା ରଖିନାହାନ୍ତି ଏଇ ପାଞ୍ଚଟା ଯାକ।
ଚାଲ ଚାଲ, ଏ ଚାଲ।
ଏ ଚାଲ ସବୁ, ଦାଦା ବାହାରିଲେ, ଦାଦା ବାହାରିଲେ। ଚୁକୁ, ଦାଦା ସାର୍ଟ ପ୍ୟାଣ୍ଟ ପିନ୍ଧିଲେ। ଏ ତମେ ସବୁ ଯା, ଦାଦା ସ୍ତ୍ରୀକୁ ନେଇକି ଗଲେ, ଯାଅ। Bye bye, bye bye, bye bye. ସମସ୍ତେ ଗଲେ ହାରି। ବାଏ ବାଏ, ଯା, ବାଏ ବାଏ। ତୁ ପାପାଙ୍କ ସହ ଯା ହାରି। ଧରିଛନ୍ତି ସମସ୍ତେ, ଧରିଛନ୍ତି ଟି ସମସ୍ତେ, ଧରିଛନ୍ତି ଟି? ବାଏ ବାଏ, ଯାଅ ଯାଅ। ଏତେ ଜିନିଷ ଦେଖୁନ, ଏଇଠି ଭାତ ଡାଲି ଢାଳିଦେଲା। ମୁଁ ପୁଣି ଏଇଠି ମୋର ସୋଫାରେ ଥୋଇଥିଲି ଯେ ଗଳି ପଇଲା, ଆଉ ସବୁ ଢଳି ଯାଇଛି। ଏଇଟା ମା ଘର ଗୋଟେ ନୂଆ କୁକୁର ଛୁଆ ରଖିଛନ୍ତି, ତା ନାଁ ହଉଛି ଜନ୍। କେମିତି ଡାକୁଛି ସେ? କୋଉ କେମିତି ଡାକୁଥିଲ ମାମା? ଶ୍ରୀ, କୁକୁର ଛୁଆ କେମିତି ଡାକୁଛି? ଓ ଓ ଓ ଆ ଆ ହଁ।
ବାବା।
Show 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 show. ବେଶୀ ହଉଛି।
ଧକ୍କା ମାରିଦବ।
ପଡିଯିବ ଏକାଥରେ, ଜାଣିଲୁ ନା? ବସିଲା। ନାଇଁ, ତାର ଲାଗେନା, ଲାଗେନି ତାଠି ସେ। ଯା, ଇଏ କହୁଛି ଯା।
ସେ ବାବା ପାଖ ଆଇଲା ନା।
ତା ବେଲ୍ଟ ଲାଗିଲାଣି। ସିଏ ଗଲା ହାରି ବୋଲି ଏତେ ବାଡଉଛୁ ମାମା। ଆମ ଟମିଟା ପା କାନ୍ଦିବ। ବାଡଉଛୁ କାଇଁ ଟମି କିଲୋ ମାମା? କେମିତି ଚଢୁଛି ଦେଖ। ହୁଁ।
ଚୁପ୍ ଚୁପ୍। ବେଶୀ କହି। ଏଇ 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 ଶ୍ରୀ, ଚୁପ୍।
କହ।
ବେଶୀ ହଉଛି।
କିଏ ବେଶୀ ହଉଛି?
ରୁହ ରୁହ, ଯାଉଛି କହୁଛି, ରୁହ। କିଏ କିଏ? ହଁ, ପାପା ବେଶୀ ହଉଛନ୍ତି କିଲୋ ମାମା? ପଢୁ ପଢୁ ପଢୁ। ଏଇଠି ମୁଁ ଅଦା, ରସୁଣ, ପିଆଜ କାଟିକି ପୁରା ରେଡ଼ି କରିଦେଇଛି। ଆମର ରୋଷେଇ ଆରମ୍ଭ ହେଇଯିବ ଡିନର୍ ପାଇଁ। ଏଇଠି ମୁଁ ବାହାର କରିଦେଇଛି କଷା। ମାସଟା ଯାକ ମୁଁ ନନଭେଜ୍ ଖାଇନି, ତ ମୁଁ କଷା ଫାଷ୍ଟ ଖାଇଦେବି, ତାପରେ ଯା। ହାତଟି ମୋର ଗଲା ପୋଡ଼ି। କଷା କାଢ଼ିକି ବାବୁ ଥୋଇଲା ବେଳେ ମୋ ହାତେ ଢଳିଗଲା। ମୋ ହାତ ପୁରା ଯାଇଛି ଫୁଲିକିନା, ଖାଲି ପୋଡ଼ା ହେଉଛି। ମୁଁ ପେଷ୍ଟ ମାରିଦେଇଛି। କାଲିକି କ'ଣ ହେବ କେଜାଣି। ପୁରା ଗରମ ଗରମ କାଢ଼ିକିନା ତାଟିଆରେ ଥୋଇଛନ୍ତି, ହାତେ ଢଳିଗଲା। ପୋଡ଼ା ହାତରେ ବସିକି ଖାଉଛି କଷା ଚିକେନ। ଏମିତି ଢଳା ଯେ ମୋ ଲୁଗାପଟା ବି ହେଲେ ହେଇଗଲା। କ'ଣ ଆଉ କରିବା? ଯଦି ଫଟକା ହେଇଯିବ, ମୁଁ କେମିତି କରିବି ଘର କାମ? ଏତକ ଏଡ଼େ ବଡ଼ ଜାଗା ଯଦି ଫଟକା ହେଇଯିବ। ମାନେ ସେ ବାହାର କରିଛନ୍ତି ଏ ପ୍ଲେଟଟା, ବାହାର କରିକିନା ଥୋଇଛନ୍ତି। ସେ ଯେଉଁ ସ୍ଲାବରେ ଥୋଇଥିଲା, ସେ ସ୍ଲାବରେ ଜାଗା ହେଲାନି, ତ ଅଧା ସ୍ଲାବରେ ଅଧା ତଳେ। ତ ସେ ପଡ଼ି ଆସିଥିଲା। ମୁଁ କହିଲି ତାଟିଆଟା ଧରିଦେବି, ଆଉ ପଡ଼ିବନି, ଧରିଦେବି କହୁ କହୁକା ସେ ପଡ଼ିଗଲାଣି। ସେଇଥିପାଇଁ ମୋ ହାତରେ ଢଳିଗଲା। ରୋଷେଇ ଦେଶୀ ଚିକେନ ତରକାରୀ, ବାବୁଙ୍କର ଅରୁଆ ଭାତ, ମୋର ଉଷୁନା ଭାତ, ସାଙ୍ଗରେ ଧରିଛି ପୋଡ଼ା ହାତ। ଖାଇ ବସି ପଡ଼ିଲୁ। ମାଘ ମାସଟାଙ୍କ ମୁଁ ଖାଇନଥିଲି ନନଭେଜ୍, ତ ଆଜି ମାନେ କାଲି ପୂର୍ଣ୍ଣିମା ଗଲା ଶନିବାର, ଆଉ ଆଜି ସଣ୍ଡେ ବାରି ପଡ଼ିଛି। ତ ସକାଳେ ମାଛ, ରାତିରେ ଚିକେନ। ମୁଁ କେତେ କହୁଛି କାନ୍ଧରେ ପକେଇନା ଗାମୁଛା ଖାଇବ, ଖାଲି ଦିନରେ ଖାଆନ୍ତିନି। ପକଉନ ଗାମୁଛାଟା।
ଖାଲି ଦେ କୋଉଟା ହେଲା?
ଡ୍ରେସ୍ ପିନ୍ଧିନ, ଖାଲି ହେଲାନି, ଖାଲି କାନ୍ଧରେ ଖାଇବ।
ବିଲରେ ଖାଲି ଦେହରେ ଖାଆନ୍ତି।
ମୁଁ ଜାଣିଛି ଖାଲି ଦେହରେ ଖାଆନ୍ତିନି ବୋଲି। ଖାଇପାରିଲୁନି, ଶେଷ କରିପାରିଲୁନି। ବାବୁଙ୍କର ଭାତ ରହିଲା, ମୋର ବି ଭାତ ରହିଲା। ଭାତ ଗୋଳେଇଥିଲି ବି ହେଲେ ଖାଇପାରିଲିନି। ଆଉ ତରକାରୀ ବି ଟିକେ ରହିଗଲା, କାହିଁକିନା ଓଭର ଖାଇବା ହେଇଗଲା। ସକାଳେ କିଲେ ମାଛକୁ ରାତିରେ କିଲେ ଚିକେନ୍, ତ ବାନ୍ତି ଲାଗିଲା। ଯେହେତୁ ଓଭର ଖିଆ ହେଇଗଲା, ସେଥିପାଇଁ ଭାତ ଗୁଡ଼ାକ ରହିଗଲା। ତ କୁକୁର ଖାଇବ, ଆଉ କ'ଣ କରିବା? ଟମି ତ ଖାଇବନି, ଅନ୍ୟ କୁକୁରମାନେ ଖାଇବେ। ଖାଇବାଟା ଆଜି ପୁରା ଓଭର ହେଇଗଲା, କାହିଁକିନା ସକାଳେ କିଲେ ମାଛକୁ ରାତିରେ 1 କିଲୋ ଚିକେନ୍, ତ ଓଭର ଖାଇବା ହେଇଗଲା, ବାନ୍ତି ଲାଗୁଛି। ହଜମ ହେବା ପାଇଁ ବାହାର କରିଛି ହଜମଲା ଦୁଇଟା ଖାଇଦେବି। ଆଉ ହଜମଲା ଦୁଇଟା ଖାଇଦେବି, ଟିକେ ହଜମ।